ଯେ କଟକ ଚଣ୍ଡୀଙ୍କର ଆଜି ମା କଟକ ଚଣ୍ଡୀ ବନଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ଏବଂ ପ୍ରତିଦିନ ମା କଟକ ଚଣ୍ଡୀଙ୍କର ଯେଉଁ ଅପରାହ୍ନରେ ଯେଉଁ ବେଶ ହୁଏ, ପାଖାପାଖି ସନ୍ଧ୍ୟା 5:30 ବେଳକୁ ବେଶ ସମ୍ପନ୍ନ ହୋଇଥାଏ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମା ସେଇ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଇଥାନ୍ତି। ଆଜି ମାଙ୍କର ଗାୟତ୍ରୀ ବେଶ ଏବଂ ବିଶେଷ କରି ଏଇ ଯେଉଁ ଷୋଳଶ ଉପଚାର ପୂଜା ରହିଛି, 16 ଦିନାତ୍ମକ ପୂଜା ଏବଂ ତା ଭିତରେ ନବଦିନାତ୍ମକ ପୂଜା, ଇଏ ବିଶେଷତ୍ୱ ରହିଛି ପୂଜାର। ଯେଉଁ ଶ୍ରଦ୍ଧାଳୁମାନେ ନବରାତ୍ରି ଉପାସ କରିଥାନ୍ତି, ବିଶେଷ କରି ସେହି ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତାଙ୍କ ସହିତ ଅନେକ ଶ୍ରଦ୍ଧାଳୁ କଟକ ଚଣ୍ଡୀ ମନ୍ଦିର କଥା ଯଦି କହିବେ, ଏମିତି ତ ପ୍ରତିଦିନ ଭିଡ଼ ରହେ, କିନ୍ତୁ ପର୍ଟିକୁଲାର ଯଦି ଆମେ କହିବା ଏଇ ଷୋଳ ପୂଜା ସମୟରେ ବିଶେଷ କରି କଟକ ଚଣ୍ଡୀ ମନ୍ଦିର ଏବଂ ଗଡ଼ଚଣ୍ଡୀ ମନ୍ଦିର, କାରଣ କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ଏବଂ ମା ଗଡ଼ଚଣ୍ଡୀ ହେଉଛନ୍ତି ଗଡ଼ଖାଇର ଅଧିଷ୍ଠାତ୍ରୀ ଦେବୀ। ମା ହେଉଛନ୍ତି ଶକ୍ତି ସ୍ୱରୂପା ଏବଂ କଟକ ଚଣ୍ଡୀ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ପ୍ରତ୍ୟହ ଯେଉଁ ଷୋଳ ପୂଜା ସମୟରେ ପ୍ରତ୍ୟହ ପାଖାପାଖି ଭୋରରୁ ଯେତେବେଳେ ପହଡ଼ ଖୋଲାଯାଏ, ମାଆଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମେଇଥାନ୍ତି କଟକ ଚଣ୍ଡୀ ମନ୍ଦିରରେ। ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ମାଆଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ଏବଂ ବିଶେଷ କରି ମନ୍ଦିରର ଯେଉଁ ରହିଛନ୍ତି କମିଟି ତରଫରୁ ବିଶେଷ ଆୟୋଜନମାନ କରାଯାଇଥାଏ। ଏବଂ ଆପଣ ଜାଣିଛନ୍ତି କଟକର ଗଡ଼ଚଣ୍ଡୀ, କଟକର ବା କଟକ ଚଣ୍ଡୀ ଦୁଇଟି ଚଣ୍ଡୀ ମନ୍ଦିରରେ ଏହି ସମୟରେ ହିଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥାଏ। ଏବଂ ଯେଉଁ 16 ଦିନାତ୍ମକ ପୂଜା ରହିଛି, ଏହି ଷୋଳ ପୂଜାର ବିଶେଷତ୍ୱ ହେଉଛି ଏହା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ ଏବଂ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ୟା ଭିତରେ ଯେଉଁ ନବରାତ୍ରି ପୂଜା ରହିଛି, ସେ ନବରାତ୍ରି ପୂଜା ହେଉଛି ବିଶେଷ ପୂଜା ଏବଂ ଇଏ ସ୍ୱତନ୍ତ୍ର ରୀତିନୀତିରେ ଏହି ପୂଜା କରାଯାଇଥାଏ। ଆମେ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆସିଛନ୍ତି ଭକ୍ତ ତାଙ୍କଠୁ। ମା, ଆପଣ ଆସିଛନ୍ତି ମା କଟକ ଚଣ୍ଡୀଙ୍କ ମନ୍ଦିରକୁ, ବିଶେଷ କରି ଏଇ ଷୋଳ ପୂଜା ସମୟରେ ଆପଣ ଆସନ୍ତି, କେମିତି ଦେଖନ୍ତି ମାଙ୍କର ସେଇ ମନୋରମ ବିଶ୍ୱ?
ହଁ, ବଢ଼ିଆ ଲାଗେ, ଭଲ ଲାଗେ।
ଆପଣମାନେ ଆସନ୍ତି ଏଇ ଷୋଳ ପୂଜା ସମୟରେ, ମାଙ୍କୁ ଦେଖିଲେ ଗୋଟେ ଅଲଗା ପ୍ରକାର ଲାଗେ, କେମିତି ଲାଗନ୍ତି?
ହଁ, ଅଲଗା ପ୍ରକାର ଭଲ, ମା ସୁନ୍ଦର ଦେଖାଯାଆନ୍ତି, ଭଲ ଦେଖାଯାଆନ୍ତି।
ଯେଉଁ ମାନସିକ କରିଥାନ୍ତି ସେ ମାନସିକ ପୂରଣ ହୁଏ?
ମାଙ୍କ ଇଚ୍ଛା।
ମାଙ୍କ ଇଚ୍ଛା ନହେଲେ କୌଣସି ଜିନିଷ ହେବ ନାହିଁ।
ହବନି, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ହିଁ ସବୁ।
ମା କଟକ ଚଣ୍ଡୀ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ଆପଣ ଆଜି ଆସିଛନ୍ତି ମାଙ୍କ ପାଖରେ ଦୀପଟିଏ ଜାଳିବେ, ବିଶେଷ କରି ଷୋଳ ପୂଜା ସମୟରେ ଆସନ୍ତି ନା ଅନ୍ୟବେଳେ ବି ଆସନ୍ତି?
ଅନ୍ୟ ବେଳେ ବି ଆସନ୍ତି, ଅନ୍ୟ ବେଳେ ବି ଆସନ୍ତି।
କିନ୍ତୁ ଷୋଳ ପୂଜାରେ ଆସିବାର କ'ଣ ମହତ୍ଵ ରହିଛି ମା?
ଷୋଳ ପୂଜାରେ ବହୁତ ମହତ୍ଵ ଅଛି। ମା ବହୁତ ଜାଗ୍ରତ ଅଛନ୍ତି। ମାଙ୍କ କୃପା ବହୁତ ଅପରମ୍ପାର।
ସେ ଯୋଉ ବେଶ, ମାଙ୍କର ମନୋରମ ବେଶ।
ମାକୁ ମାନେ ଯେଉଁ ରୂପରେ ଆପଣ ଡାକିବେ ସେ ରୂପରେ ଆସିଛନ୍ତି ମା। ମାକୁ ଅଟୁଟ ବିଶ୍ୱାସରେ ମୁଁ ତାଙ୍କୁ ଭାବୁଛି କି ମା ଦୁନିଆରେ ସବୁଠୁ ବଡ଼।
ଦେଖନ୍ତୁ, ମା ହେଉଛନ୍ତି ଶକ୍ତି ସ୍ୱରୂପା ଏବଂ ଯେଉଁ ଦୁଃଖରେ ଆପଣ ଡାକିବେ, ଯେଉଁ ମନରେ ଡାକିବେ, ସେଇ ମନରେ ମା ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ଆଶିଷ ଦେବେ। ଏବଂ ଇଏ ଯେଉଁ ଭକ୍ତର ଯେଉଁ ଭାବନା ରହିଛି, ସେ ଭକ୍ତର ଭାବନାକୁ ନେଇ ଭକ୍ତଟିଏ ଛୁଟି ଆସୁଛି। ସେ ସନ୍ଧ୍ୟା ହେଉ, ସକାଳ ହେଉ, ଅପରାହ୍ନ ହେଉ ଅବା ମଧ୍ୟାହ୍ନ ହେଉ, ସବୁବେଳେ ମା ତାଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମା ତାଙ୍କର ଆଶିଷ ଯେତେବେଳେ ଭିକ୍ଷା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଇଏ ହେଉଛି ଭକ୍ତର କାମନା। ବିଶେଷ କରି ଏଇ ଷୋଳ ପୂଜା ସମୟରେ ମାଙ୍କର ଏଇ ଯେଉଁ ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଏଇ କଟକ ଚଣ୍ଡୀ ମନ୍ଦିରରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ଉଦିତ।